ତ ଆଜି ମୁଁ ଶିଖେଇବି ତୁମମାନଙ୍କୁ ଥମ୍ବନେଲ୍ କେମିତି ବନେଇବେ, ଆଉ ସେଇଟା ବି ଇଜିରେ। ତୁମମାନଙ୍କୁ ଏଡ଼ିଟ୍ ବି କରିବାକୁ ପଡ଼ିବନି। ବହୁତ ଜଣ ଏଡ଼ିଟ୍ ଜାଣିପାରୁନଥିବେ କି କେମିତି କ'ଣ ଥମ୍ବନେଲ୍ ବନେଇବାକୁ ପଡ଼ିବ। ହଁ, ତୁମକୁ ଏଡ଼ିଟ୍ ବିନା ଏଡ଼ିଟ୍ରେ ତୁମମାନେ ନିଜ ମୋବାଇଲ ସାହାଯ୍ୟରେ, ଯଦି ବଡ଼ ମୋବାଇଲ ଯେଉଁ ଆଣ୍ଡ୍ରଏଡ଼୍ ଫୋନ୍ ତୁମମାନେ ଧରୁଛ, ସେଇ ସାହାଯ୍ୟରେ ତୁମମାନେ ଇଜିରେ ଥମ୍ବନେଲ୍ ବନେଇ ପାରିବ। କିଛି ଏଡ଼ିଟ୍ ଆପ୍ଲିକେସନ୍ ବି ଦରକାର ନାହିଁ। ଆଉ ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ ତୁମମାନେ ବନେଇ ପାରିବ କି ଯେଉଁ ବି ଲାଙ୍ଗୁଏଜରେ ତୁମେ ଲେଖିବା ପାଇଁ ଚାହୁଁଛ ଥମ୍ବନେଲ୍ରେ, ସେଇଟା ବି ଲେଖିପାରିବ ଆଉ ବହୁତ ସହଜରେ ତୁମମାନଙ୍କୁ ବନେଇ ପାରିବ। ଦେଖ, ଫାଷ୍ଟ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ ୟୁଟ୍ୟୁବରେ ଭିଡ଼ିଓ କରିବାକୁ ଆଉ କିଛି ଇନକମ୍ କରିବାକୁ, ତ ଏଇ ଭିଡ଼ିଓକୁ ଦେଖ, କାହିଁକି ନା ଥମ୍ବନେଲ୍ ହେଉଛି ୟୁଟ୍ୟୁବରେ ବହୁତ ଇମ୍ପୋର୍ଟାଣ୍ଟ। ତୁମମାନେ ମଧ୍ୟ ମୋବାଇଲରେ ୟୁଟ୍ୟୁବରେ ଭିଡ଼ିଓ ଗୁଡ଼ିକ ଦେଖୁଥିବ। ଯେତେବେଳେ ଥମ୍ବନେଲ୍ଟି ତୁମମାନଙ୍କୁ ଭଲ ଲାଗିଲା ଆଉ ସେଇଠିର ଲେଖା ମଧ୍ୟ ତୁମମାନଙ୍କୁ ଭଲ ଲାଗିଲା, ଯେଉଁଟା ତୁମମାନେ ଚାହୁଁଥିବ ତାକୁ ତୁମମାନେ ପାଇଯିବ, ତ ଥମ୍ବନେଲ୍କୁ ତୁମମାନେ କ୍ଲିକ୍ କରୁଛ ଆଉ ସେଇ ଭିଡ଼ିଓକୁ ଦେଖୁଛ। ଯଦି ଥମ୍ବନେଲ୍ ଭଲ ନଥିବ, ତ ସେଇ ଭିଡ଼ିଓ କିଏ ବି ମଧ୍ୟ ଦେଖୁନାହାନ୍ତି। ତ ସେଇଥିପାଇଁ ଥମ୍ବନେଲ୍ ବନେଇବା ଶିଖିବା ବହୁତ ଇମ୍ପୋର୍ଟାଣ୍ଟ। ଆଉ ତୁମମାନଙ୍କୁ ଏଡ଼ିଟ୍ ତ ଆସୁନି, କିନ୍ତୁ କେଉଁ ଜରିଆରେ ତୁମମାନେ ଏଡ଼ିଟ୍ ଯଦି ଆସୁନି କେମିତି ବନେଇ ପାରିବ? ଏଡ଼ିଟ୍ କରିବା ଠାରୁ, ନିଜେ କରିବା ଠାରୁ ମଧ୍ୟ ବହୁତ ବହୁତ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ତୁମମାନେ ବନେଇ ପାରିବ। ଦେଖ, ସେଇଥିପାଇଁ ତୁମମାନଙ୍କୁ ସିଧା ମୁଁ ବିନା ଟାଇମ୍ ୱେଷ୍ଟ କରିକି ତୁମମାନଙ୍କୁ ଦେଖେଇ ଦେଉଛି ମୋବାଇଲରେ କ'ଣ କରିବା ପାଇଁ ପଡ଼ିବ। ଫାଷ୍ଟ ମୁଁ ସ୍କ୍ରିନ୍ ରେକର୍ଡ଼କୁ ଅନ୍ କରିଦିଏ। ଦେଖ, ତୁମମାନେ ଯଦି ଫାଷ୍ଟ ଟାଇମ୍ ଏଇ ଚ୍ୟାନେଲକୁ ଆସିଛ, ଏଇଟା ହେଉଛି, ଏଇ ଚ୍ୟାନେଲ୍ ହେଉଛି ତୁମମାନଙ୍କ ପାଇଁ, ଯେଉଁଟାକି ୟୁଟ୍ୟୁବରେ କେମିତି ଚ୍ୟାନେଲ୍ ଗ୍ରୋ କରିବେ, ୟୁଟ୍ୟୁବର ସବୁ କିଛି ତୁମମାନଙ୍କୁ ଏଇଥିରେ ଶିଖାଯାଉଛି। ଭିଡ଼ିଓ ଗୁଡ଼ିକ ବହୁତ ଲେଟ୍ରେ ଆସୁଛି ୟୁଟ୍ୟୁବରେ, କାହିଁକିନା ମୁଁ ଅନ୍ୟ କାମରେ ମଧ୍ୟ ବ୍ୟସ୍ତ ରହୁଛି, ତ ସେଇଥିପାଇଁ ୟୁଟ୍ୟୁବରେ ଟାଇମ୍ ଦେଇପାରୁନି। କିନ୍ତୁ ଚଳିବ, ଯେଉଁ ବି ଭିଡ଼ିଓ ଆସୁଛି ତାକୁ ତୁମେ ଇମ୍ପୋର୍ଟାଣ୍ଟ ଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସେ ଭିଡ଼ିଓକୁ ଦେଖ, ତୁମେ କିଛି ନା କିଛି ଶିଖିପାରିବ। ଓକେ, ଠିକ୍ ଅଛି, ମୁଁ ସ୍କ୍ରିନ୍ ରେକର୍ଡ଼କୁ ଅନ୍ ଫାଷ୍ଟ କରିଦିଏ। ଦେଖ, ଅନ୍ କରିଦେଉଛି। ଏଇଠି ତୁମମାନଙ୍କୁ ଶୋ କରିବ। ଓକେ, ଏଠି ତୁମମାନଙ୍କୁ ଶୋ କରିବ। ଏଠି ତୁମମାନେ ଦେଖିପାରୁଛ ମୋବାଇଲ ସ୍କ୍ରିନ୍ରେ। ତୁମମାନଙ୍କ ପାଖରେ କ୍ରୋମ୍ ବ୍ରାଉଜର ନିହାତି ଥିବ। ଓକେ, କ୍ରୋମ୍ ବ୍ରାଉଜର ତୁମମାନଙ୍କ ପାଖରେ ନିହାତି ଥିବ। ସରି, ଓକେ, ଏଇ ବ୍ରାଉଜରଟି ତୁମମାନେ ଦେଖିପାରୁଛ, ଏହା ନିହାତି ତୁମମାନଙ୍କ ମୋବାଇଲରେ ଥିବ। ଯଦି ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛ କି ଯେକୌଣସି ଆଇଫୋନ୍ ମଧ୍ୟ ୟୁଜ୍ କରୁଛ କି ଯେକୌଣସି ଫୋନ୍ ତୁମମାନେ ୟୁଜ୍ କରୁଛ, କ୍ରୋମ୍ ବ୍ରାଉଜର ନିହାତି ଥିବ କି ଗୁଗୁଲ୍ ନିହାତି ଥିବ। ଆଉ ତୁମମାନେ ପିସିରେ ମଧ୍ୟ ଚାହୁଁଛ, ପିସିରେ ମଧ୍ୟ ତୁମମାନେ ବନେଇ ପାରିବ। ଓକେ, ମୁଁ ଫାଷ୍ଟ ଓପେନ୍ କରିଦେଉଛି କ୍ରୋମ୍ ବ୍ରାଉଜରକୁ। ଓକେ, ଦେଖ, ଚାଟ୍ ଜିପିଟି ଓପେନ୍ କରୁଛି। ଚାଟ୍ ଜିପିଟିକୁ ମଧ୍ୟ ଓପେନ୍ କରିବା ଦରକାର ନାହିଁ। ଓକେ, ତ ତୁମମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଜେମିନି। ଜେମିନି, ଗୁଗୁଲ୍ ଜେମିନି ଅଛି, ଏଇଟା ମୁଁ ଓପେନ୍ କରିଦେଉଛି। ଏଇଠି ତୁମମାନେ କ'ଣ କରିବ ଦେଖ, ମୁଁ ଯେମିତି କହୁଛି ସିମ୍ପଲ୍ ସେମିତି କରିବ। ଦେଖ, ମୁଁ ଫାଷ୍ଟ ହିନ୍ଦୀରେ ସର୍ଚ୍ଚ କରୁଛି। ତୁମମାନେ ଯଦି ହିନ୍ଦୀରେ ସର୍ଚ୍ଚ କରିବା ପାଇଁ ଚାହୁଁଛ, ହିନ୍ଦୀରେ କରିପାରିବ କି ଅନ୍ୟ ଲାଙ୍ଗୁଏଜରେ ମଧ୍ୟ ତୁମମାନେ ସର୍ଚ୍ଚ କରିପାରିବ। ଓକେ, ଯଦି ଇଂଲିଶରେ ସର୍ଚ୍ଚ କରିବା ପାଇଁ ଚାହୁଁଛ, ଇଂଲିଶ ଲାଙ୍ଗୁଏଜରେ ମଧ୍ୟ ପ୍ରମ୍ପ୍ଟ ଦେଇପାରିବ କି ଓଡ଼ିଆରେ ମଧ୍ୟ ତୁମମାନେ ଦେଇପାରିବ। ବହୁତ ସହଜ। ତୁମମାନେ ଭିଡ଼ିଓକୁ ଦେଖ, ଯଦି ବୁଝିପାରୁନ ପୁଣି ଥରେ ଫାଷ୍ଟରୁ ଦେଖ, ଆରାମସେ ବୁଝିଯିବ। ଯଦି ତୁମମାନଙ୍କ ପାଖରେ କିଛି ଟେକ୍ନିକାଲ ନଲେଜ କମ୍ ବି ଅଛି ନା, ଆରାମସେ ଇଜିରେ ଶିଖିପାରିବ। କିଛି ନାହିଁ, କ୍ରୋମ୍ ବ୍ରାଉଜରରେ ଓପେନ୍ କରିବ, ସେଠି ଜେମିନି ସର୍ଚ୍ଚ କରିଦେବ, ଜେମିନି ଆସିଗଲା। ତାପରେ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ଦେଖ। ଓକେ, ଦେଖ, ମୁଁ ଏଇଠି ସର୍ଚ୍ଚ କରୁଛି। ମୁଁ ମନେକର ଥମ୍ବନେଲ୍ କେମିତି ବନେଇବେ ତାକୁ ସେ ଟପିକ୍ରେ ମୁଁ କରିବା ପାଇଁ ଚାହୁଁଛି। ଏଇଠି ମୁଁ ସର୍ଚ୍ଚ କରୁଛି। ଓକେ, ଏକ ୟୁଟ୍ୟୁବ୍ के लिए ଥମ୍ବନେଲ୍। ଏଇ ରେସିଓଟା ରଖିବ। ରେସିଓ ମୁଁ ଫାଷ୍ଟ କରିଦେଉଛି 16:9। ସରି, ରେସିଓରେ ସ୍ପେସ୍ ଦେବା ଟିକେ ଚଳିବ, ସ୍ପେସ୍ ନଦେଲେ ମଧ୍ୟ ଚଳିବ। 16:9 ହେଉଛି ଆମର ୟୁଟ୍ୟୁବ୍ର ରେସିଓ। ଆଉ ଦେଖ, ମୁଁ ଏଇଠିର ଟପିକ୍ ମଧ୍ୟ ଦେଇଦେଉଛି ଗୋଟେ। ଓକେ, ମୁଁ ଫାଷ୍ଟ ଲେଫ୍ଟ ସାଇଡ଼୍ରେ ମୁଁ କିଛି ଟେକ୍ସଟ ଦେବା ପାଇଁ ଚାହୁଁଛି, ତ ଟେକ୍ସଟର ଲେଖୁଛି। लेफ्ट साइड में टेक्स्ट एंड राइट साइड में ह्यूमन। ସିମ୍ପଲ୍ ଲାଙ୍ଗୁଏଜରେ ତୁମମାନେ ଲେଖିପାରିବ। ସିମ୍ପଲ୍ ଲାଙ୍ଗୁଏଜରେ ତୁମମାନଙ୍କୁ ଟପିକ୍ ମଧ୍ୟ ମୁଁ ଦେଇଦେଉଛି। ଟପିକ୍ ଦେଇଦେଉଛି how to make thumbnail in 2 minutes, 2 minutes. Okay, ଏଠି ତୁମମାନେ ଦେଖିପାରୁଛ, ମୁଁ ସିମ୍ପଲ୍ ସର୍ଚ୍ଚ କରିଦେଲି। ସେ ନିଜେ ଥମ୍ବନେଲ୍ ବନେଇକି ଆରାମସେ ଦେବ। ତାକୁ ତୁମମାନେ ଡାଉନଲୋଡ଼ ମଧ୍ୟ କରିପାରିବ ଇଜିରେ, ବହୁତ ସହଜରେ ତାକୁ ଡାଉନଲୋଡ଼ ମଧ୍ୟ କରିପାରିବ। ଏଇଟା କିଛି ଟାଇମ୍ ନେଇଯାଉଛି, କିଛି ଟାଇମ୍ ଟେକଅପ୍ କରୁଛି। ସେ ଟାଇମ୍ ଟେକଅପ୍ ପରେ ତୁମମାନଙ୍କୁ ଆରାମସେ ଥମ୍ବନେଲ୍ ବନେଇକି ଦେଇପାରିବ। ଏଠି ତୁମମାନେ ସ୍କ୍ରିନ୍ରେ ହିଁ ଦେଖିପାରୁଛ, ଦେଖ, ନିହାତି ଆସିଯିବ। ଆଉ ରେସିଓ ଲେଖିବାକୁ କେବେ ମଧ୍ୟ ଭୁଲିବନି। 16:9 ହେଉଛି ୟୁଟ୍ୟୁବ୍ର ରେସିଓ। କାହିଁକିନା କେତେବେଳେ ସ୍କୋୟାରର ମଧ୍ୟ ଥମ୍ବନେଲ୍ ଦେଇଦେବ, ତୁମମାନେ ୟୁଟ୍ୟୁବରେ ଥମ୍ବନେଲ୍ ଲଗେଇ ପାରିବନି। ତ ସେଇଥିପାଇଁ ତୁମେ ଦେଖ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆରେ ସେ ତୁମମାନଙ୍କୁ ବନେଇକି ଦେଲା। ବହୁତ ବଢ଼ିଆରେ ସେ ତୁମମାନଙ୍କୁ ବନେଇକି ଦେଲା, କିନ୍ତୁ ହିନ୍ଦୀ ଲାଙ୍ଗୁଏଜ ମିକ୍ସ କରିଦେଇଛି। ୟାକୁ ତୁମେ ଚେଞ୍ଜ କରିବା ପାଇଁ ଚାହୁଁଛ ତ ଆରାମସେ ଓଡ଼ିଆ ଲାଙ୍ଗୁଏଜରେ କରିଦିଅ ବୋଲି ତୁମମାନେ ଓଡ଼ିଆରେ ହିଁ ମେସେଜ କରିଦିଅ, ଓଡ଼ିଆ ଲାଙ୍ଗୁଏଜରେ କରିଦିଅ, ସେ ଆରାମସେ ଓଡ଼ିଆ ଲାଙ୍ଗୁଏଜରେ ସେଇଟା ଲେଖିକି ତୁମମାନଙ୍କୁ ଦେବ। ଓକେ, ଏଇଟା ତ ତୁମମାନେ ଜାଣିଗଲ ଇଜିରେ। ଯଦି ତୁମମାନଙ୍କର ଅଲଗା ଟପିକ୍ ଅଛି, ଯେଉଁ ବି ଟପିକ୍ ଅଛି, ତୁମମାନେ ଓନ୍ଲି ଡେସ୍କ୍ରାଇବ୍ କରିବ ଓଡ଼ିଆ ଲାଙ୍ଗୁଏଜରେ। ଓଡ଼ିଆ ଲାଙ୍ଗୁଏଜରେ କେମିତି ଡେସ୍କ୍ରାଇବ୍ କରିବ, ମୁଁ ତୁମମାନଙ୍କୁ ଫାଷ୍ଟ କହିଦେଉଛି। ଗୋଟେ ଥମ୍ବନେଲ୍ ତୁମମାନେ ବନେଇବା ପାଇଁ ଚାହୁଁଛ, ମନେକର ମୁଁ କହୁଛି ଏଇ ଟପିକ୍ରେ ହିଁ ଥମ୍ବନେଲ୍ କେମିତି ବନେଇବେ, ଏଆଇ ସାହାଯ୍ୟରେ ଥମ୍ବନେଲ୍ କେମିତି ବନେଇବେ। ଫାଷ୍ଟ ତୁମମାନେ ଦେଖିପାରିଥିଲ ଏଇ ଥମ୍ବନେଲ୍ଟି, ଯେଉଁ ଥମ୍ବନେଲ୍ ମୁଁ ତୁମମାନଙ୍କୁ ବନେଇଛି, ଏଇଠି ତୁମମାନଙ୍କୁ ଦେଖେଇ ଦେଉଛି ଓଡ଼ିଆ ଲାଙ୍ଗୁଏଜରେ। ଏଇଟା ମୁଁ ଗୋଟିଏ ବି ଏଡ଼ିଟ୍ ମୁଁ ନିଜେ କରିନି, ଗୋଟିଏ ବି ଏଡ଼ିଟ୍ ମୁଁ କରିନି। ଏଇଟା ଓନ୍ଲି ଏଡ଼ିଟ୍ କରିକି ଦେଇଛି, ମୁଁ ଗୋଟେ ଲେଟର୍ ବି ଏଡ଼ିଟ୍ କରିନି। ଆଉ ପୁଣି ମୋ ଫେସ୍ ଦେଖ, ଯେଉଁ ଫେସ୍ଟି ଅଛି ମୋ ଫେସ୍, ମୁଁ ସେଠି ଡେସ୍କ୍ରାଇବ୍ କରିଦେଲି ମୋ ଫେସ୍କୁ। ଫଟୋ ଗୋଟେ ମୁଁ ଦେଇଦେଲି। ମୋ ଫଟୋ, ଯେଉଁ ଫଟୋ ଦେଲି, ତାକୁ ମଧ୍ୟ ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ଏଇ ଫଟୋଟି ଦେଲି, ଏଇ ଫଟୋଟି ମୋର ଦେଲି। ଏଇ ଫଟୋକୁ ମୁଁ କହିଲି ଏଇ ଫେସ୍ ଅନୁଯାୟୀ ଫଟୋକୁ ରଖିଦିଅ, ତ ସେମ୍ ଟୁ ସେମ୍ ଏଆଇ କରିକି ଦେଲା। ଯଦି ତୁମମାନେ ନିଜ ଫେସ୍କୁ ଦେବା ପାଇଁ ଚାହୁଁଛ ତ ଆରାମସେ ଏଆଇ ମଧ୍ୟ କରିକି ଦେବ। ତୁମେ ଓନ୍ଲି ତୁମ ଫଟୋକୁ, ଯେକୌଣସି ତୁମେ ଏବେ ବି ଅଛ, ଗୋଟେ ଫଟୋଟି କ୍ଲିକ୍ କଲ, ଅପଲୋଡ଼ କରିଦେବ। ଅପଲୋଡ଼ କରିଦେଲ, ସେ ଆରାମସେ ତୁମମାନଙ୍କୁ କନଭର୍ଟ କରିକି ଦେବ। ତୁମମାନେ ଯଦି ଡ୍ରେସ୍ ଅଲଗା ଟାଇପ୍ର ଚାହୁଁଛ ତ ତାକୁ ତୁମେ ଡେସ୍କ୍ରାଇବ୍ କରିଦେବ କି ଏ କଲର୍ର ଡ୍ରେସ୍ ଦେଇଦିଅ କି ଏଇ ଟାଇପ୍ର ଡ୍ରେସ୍ ଦିଅ, ସେ ଆରାମସେ ଇଜିରେ କନଭର୍ଟ କରିକି ତୁମମାନଙ୍କୁ ଏଆଇ ମଧ୍ୟ ଦେଇଦେବ। ଆଉ ବହୁତ ଜଣ ଏଆଇ ସାହାଯ୍ୟରେ ଥମ୍ବନେଲ୍ ବନଉଥିବେ, କିନ୍ତୁ କିଛି ନା କିଛି ଜାଣିପାରୁନଥିବେ। କିଛି ବି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଆଉ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଆଉ କେଉଁ ଡିଷ୍ଟ୍ରିକ୍ଟରୁ ତୁମମାନେ ଭିଡ଼ିଓଟି ଦେଖୁଛ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇ ଦିଅ, ଯାହାଦ୍ୱାରା ମୁଁ ଜାଣିପାରିବି କି ହଁ, ଏ ଡିଷ୍ଟ୍ରିକ୍ଟରୁ ଏଇ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି। ତା ସହିତ ତୁମମାନଙ୍କ ଚ୍ୟାନେଲ୍ ନେମ୍ କ'ଣ, ଯଦି ଚ୍ୟାନେଲ୍ ନେମ୍ ମୋତେ ଯଦି କମେଣ୍ଟ ସେକ୍ସନରେ ଜଣାଇଦେବ, ମୁଁ ମଧ୍ୟ ତୁମମାନଙ୍କ ଭିଡ଼ିଓ ମଧ୍ୟ ଯାଇକି ଦେଖିପାରିବି। ଯେକୌଣସି ଫ୍ରି ଟାଇମ୍ରେ ମୁଁ ତୁମମାନଙ୍କ ଭିଡ଼ିଓ ମଧ୍ୟ ଦେଖିବି। ଓକେ, ଥମ୍ବନେଲ୍ କେତେ ଇମ୍ପୋର୍ଟାଣ୍ଟ ସେଇଟା ତୁମମାନଙ୍କୁ ମୁଁ ଫାଷ୍ଟରୁ ହିଁ ଜଣାଇ ଦେଇଛି। କିନ୍ତୁ ବହୁତ ଜଣ ଅଛନ୍ତି, ଥମ୍ବନେଲ୍ ୟୁଟ୍ୟୁବରେ କେମିତି ଲଗେଇବେ, ଯେଉଁ ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ିକ ଅଛି ସେଠି ଥମ୍ବନେଲ୍ କେମିତି ଲଗେଇବେ ଜାଣି ମଧ୍ୟ ପାରୁନଥିବେ। କି ବହୁତ ଜଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ମେସେଜ୍ କରୁଛନ୍ତି, ଭାଇ, ଥମ୍ବନେଲ୍ କେମିତି ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଅପଲୋଡ଼ କଲୁ, ଥମ୍ବନେଲ୍ କେମିତି ଲଗେଇବୁ, ଆମେ ଜାଣିପାରୁନୁ। ଓକେ, ବହୁତ ଜଣ, ଆଉ ବହୁତ ଜଣଙ୍କର ଡାଉଟ୍ ମଧ୍ୟ, ଭାଇ, ମୋ ପାଇଁ ଥମ୍ବନେଲ୍ ବନେଇ ଦିଅ। ଯଦି ତୁମମାନେ ଚାହୁଁଛ, ତୁମମାନଙ୍କ ପାଇଁ ମୁଁ ଥମ୍ବନେଲ୍ ବନେଇଦେବି। ମୋତେ ଇନଷ୍ଟାଗ୍ରାମରେ, ଯେଉଁ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି LD creative, ତ ସେଇଠି ମୋତେ ସର୍ଚ୍ଚ କରିପାର ଇନଷ୍ଟାଗ୍ରାମରେ ଆଉ ମୋତେ ଡିଏମ୍ କରିପାର। ଓକେ, ମୁଁ ତୁମମାନଙ୍କ ପାଇଁ ମଧ୍ୟ ଥମ୍ବନେଲ୍ ବନେଇବି, ବଟ୍ କିଛି ତୁମମାନଙ୍କୁ ମୁଁ ଜଣେଇବି ସେଇଠି ମଧ୍ୟ। ଆଉ ଯେଉଁମାନେ ଥମ୍ବନେଲ୍ କେମିତି ବନେଇବେ ତ ଜାଣିଗଲେ, କିନ୍ତୁ କେମିତି ଥମ୍ବନେଲ୍ ଲଗେଇବେ ସେଇଟା ଜାଣିପାରୁନାହାନ୍ତି। ତ ତାକୁ ଜାଣିବା ପାଇଁ ଯଦି ଚାହୁଁଛ, ସ୍କ୍ରିନ୍ରେ ଥିବା ଭିଡ଼ିଓ କ୍ଲିକ୍ କର। ଆମେ ସେଇଠି ଦେଖା ହେବା। ବାଏ।